ତୁ ଠିକ ନୁହଁ କି ତୋ ବୋଉ ଠିକ ନୁହଁ ହେଲା। ଇଏ ମୋ ସହିତ ବେଇମାନି କରିଛି, ୟାକୁ ଛାଡ଼ିବିନି।
ସେଡ଼ିଟା ତାକୁ ତୁ ମାରିବୁ? କଣ ହେଇଛି କହୁନୁ?
ଆମେ ଦାଣ୍ଡ କହିଲୁ ଶୋଇବାକୁ।
ଓହୋ, ଯୋଉ ବାଳ ଗରମ ହଉଛି, ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯାଉଛି। ଏଥିରେ ପୁଣି କହୁଛି କି ପାଠ ପଢ। ଗୋଟେ କମନ ସେନ୍ସ ନାହିଁ ବୋଧେ। ଆଉ ହରେ ମୋଟା, ଚାଲୁ ଗୋଟେ ଖେଳ ଖେଳିବା।
କୋଉ ଖେଳ?
ତୁ ମତେ 100 ଥର ସଲସଲ କରିବୁ, ମୁଁ ତତେ 100 ଥର ସଲସଲ କରିବି। କସ ମଜା। ତୁ ମତେ ଆଗ ସଲସଲ କରେ।
ହଉ।
ଆଉ।
97, 98, 99, 100। ଇଏ ମୁଁ 100 ଥର କଲ ଦେଇଦେଲି। ଚେଣ୍ଟ, ଚେଣ୍ଟ, ଚେଣ୍ଟ ଭାଇ, ମୁଁ ତୋତେ 100 ଥର ଚଳଚଳ କଲି, ତୁ ମତେ 100 ଥର ଚଳଚଳ କର। ଭାଇ, ମୁଁ କିଛି ଜାଣିନି ଭାଇ, ଏମିତି କଣ କରୁଛି ଯେ? ଇଏ ଭଲ ନୁହଁ ଭାଇ। ଏଇ, ତୋତେ ବାପା ଉପରେ ବହୁତ ଠିକ କରୁନୁ। ଏ ଚେଣ୍ଟ, ଚେଣ୍ଟ, ଇଏ ଭଲ ନୁହଁ ଜଣା। ତୁ ବେଇମାନି କରୁଛୁ ତୋତେ ବାପ, ଏଇଟା ଭଲ କାମ ନୁହଁ ରେ ବା, ଠିକ ନା? ତୁ ଠିକ ନୁହଁ କି ତୋ ବୋଉ ଠିକ ନୁହଁ ହେଲା।
କଣ କିରେ, ମୋ ନାଁରେ କହିବା କଥା ଯାହା କହିବୁ, ମୋର ଫ୍ୟାମିଲି ଆଡେ ନଉଛୁ।
ମୁଁ ନେବି, ତୁ କଣ କରିବେ?
ଆରେ, ସଲ ସଲ ପାଇଁ ଝଗଡ଼ା ହେଇଛ?
ହଁ। କେହି ମତେ ସଲସଲ ନ କଲେ କଣ ହେଲା, ମୁଁ ନିଜେ କରିବି। ଏକ, ଦୁଇ, ତିନି।